ଓଡ଼ିଶାର ଦୁଇଟି ଚିତ୍ର, ଗୋଟିଏ ବିଜେଡି ପ୍ରଚାରରେ, ଆଉ ଗୋଟିଏ ବାସ୍ତବରେ। ବିଜେଡି ପ୍ରଚାରରେ ଓଡ଼ିଶା ଦ୍ରୁତ ଗତିରେ ବିକାଶ ପଥରେ ଆଗଉଛି ବୋଲି ଦାବି କରାଯାଉଛି। ସମାଜର ସବୁ ବର୍ଗର ଲୋକଙ୍କ ସର୍ବାଙ୍ଗୀନ ବିକାଶ ହେଉଛି ବୋଲି କୁହାଯାଉଛି। ହେଲେ ବାସ୍ତବରେ ଓଡ଼ିଶାର ଅଧାରୁ ଅଧିକ ଲୋକ ଦାରିଦ୍ର୍ୟରେ ସଢୁଛନ୍ତି। ଦିନକୁ ଦି ଓଳି ଖାଇବା ପାଇଁ ବି ସଂଘର୍ଷ କରୁଛନ୍ତି। ଆଉ ଖାସ୍ ସେଇଥିପାଇଁ ଏବେ ମାନବ ଚାଲାଣକାରୀ ରାକେଟଙ୍କ ଟାର୍ଗେଟରେ ଅଛି ଓଡ଼ିଶା। ନିକଟରେ କଟକର କିଛି ସାହି ବସ୍ତିରୁ କେତେକ ନାବାଳିକାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଇଥିବାର ଅଭିଯୋଗ ହୋଇଛି। କେବଳ ନୟାଗଡ଼ ଜିଲ୍ଲାରେ ଗତ 5 ବର୍ଷ ଭିତରେ 1700ରୁ ଅଧିକ ମହିଳା ନିଖୋଜ ହୋଇଛନ୍ତି। ମାତ୍ର କେଇଦିନ ତଳେ କେନ୍ଦ୍ର ସରକାର ସଂସଦରେ କହିଛନ୍ତି କି ଓଡ଼ିଶାରୁ ଗତ 5 ବର୍ଷ ଭିତରେ 1105 ଜଣ ଶିଶୁ ଚାଲାଣ ହୋଇଛନ୍ତି। ଯଦି ସରକାରୀ ରିପୋର୍ଟ ଏତିକି ସଂଖ୍ୟକ ପିଲାଙ୍କୁ ଚାଲାଣ କରାଯାଇଛି ବୋଲି କହୁଛି, ତାହେଲେ ବେସରକାରୀ ଭାବେ ଏହା ଆହୁରି ଅଧିକ ହୋଇପାରେ ବୋଲି ମନେ କରାଯାଉଛି। ନିଖୋଜ ହେଉଥିବା କିମ୍ବା ଚାଲାଣ କରାଯାଉଥିବା ମହିଳା ଓ ଶିଶୁଙ୍କ ଭିତରୁ କିଛି ଅପରାଧିକ ରାକେଟର ଶିକାର ହେଉଛନ୍ତି ତ ଆଉ କେତେକଙ୍କୁ ନେଇ ଅସାମାଜିକ କାର୍ଯ୍ୟରେ ନିୟୋଜିତ କରାଯାଉଛି। କେତେକ ଅଙ୍ଗ ତସ୍କର ରାକେଟର ବି ଶିକାର ହେଉଥାଇ ପାରନ୍ତି। ତେବେ ଏପରି ବେଆଇନ କାରବାର ବଢ଼ିବାର ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟ ଓ ପୋଲିସର ନିଷ୍କ୍ରିୟତା। ଓଡ଼ିଶାର ଅନେକ ଭାଗରେ ଲୋକେ ଉତ୍କଟ ଦାରିଦ୍ର୍ୟର ଶିକାର ହେଉଛନ୍ତି। ଭୋକ ମେଣ୍ଟାଇବାକୁ କିଏ ନବଜାତ ଶିଶୁ ବିକ୍ରି କରୁଛି ତ କିଏ ଦାଦନ ଖଟୁଛି। କାମଧନ୍ଦାର ଅଭାବ ଯୋଗୁଁ ଏପରି ଲୋକେ ସହଜରେ ମାନବ ଚାଲାଣରେ ସମ୍ପୃକ୍ତ ଦଲାଲଙ୍କର ଶିକାର ହୋଇଯାଉଛନ୍ତି। ଠିକ୍ ସେମିତି ଏପରି ଘଟଣାକୁ ନେଇ ଓଡ଼ିଶା ପୋଲିସ ଅନ୍ୟ ରାଜ୍ୟର ପୋଲିସ ପରି ଏତେ ସକ୍ରିୟତା ପ୍ରକାଶ କରୁନାହିଁ। ଅନ୍ୟ ରାଜ୍ୟରେ ପୋଲିସ ଦଲାଲଙ୍କ ଶିକାର ହୋଇଥିବା ମହିଳା ଓ ଶିଶୁଙ୍କୁ ଖୋଜିବାକୁ ଦିନରାତି ଏକ କରିଦେଉଛନ୍ତି। ହେଲେ ଓଡ଼ିଶାରେ ତ ଅଧାରୁ ଅଧିକ ଘଟଣାରେ ମାମଲା ବି ଦାୟର କରାଯାଉ ନାହିଁ। ଆଉ ଯଦି ମାମଲା ଦାୟର କଲା ବି, ତାହେଲେ ତାର ତଦନ୍ତ ପାଇଁ ଆଗ୍ରହ ପ୍ରକାଶ କରୁନାହିଁ। ନୟାଗଡ଼ରେ ପରୀ ଓ ଯାଜପୁରରେ ପିହୁ ନିଖୋଜ ହେବା ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ବିଜେଡି ସରକାର ଓ ଓଡ଼ିଶା ପୋଲିସର ଏପରି ଅପାରଗତା ଯୋଗୁଁ ମାନବ ଚାଲାଣରେ ସମ୍ପୃକ୍ତ ଦଲାଲ ଓଡ଼ିଶାରେ ନିଜର କାମ ଅତି ସହଜରେ କରିବାରେ ସଫଳ ହୋଇଯାଉଛନ୍ତି। ଆଉ ଏହା ଯୋଗୁଁ ଓଡ଼ିଶାରେ ମହିଳା ଓ ଶିଶୁ ଉଭୟ ଅସୁରକ୍ଷିତ ହୋଇପଡ଼ି।